ଏଭଳି ଏକ ଡାକ ଯାହାକୁ ବଖାଣି ହେବନି କି ଶବ୍ଦରେ ପ୍ରକାଶ କରିହେବନି। ମା ହାତ ଧରି ବାଟ ଚାଲିବା ଶିଖାଏ, ଝୁଣ୍ଟି ପଡ଼ିଲେ କୋଳେଇ ନିଏ। ନିଜ ପିଲାକୁ ଟିକିଏ ଆଘାତ ଲାଗିଲେ ମାର ଆଖି ଓଦା ଓଦା ହୋଇଯାଏ। ଏ ଦୁନିଆରେ ଯଦି ସମ୍ପର୍କର ସଂଜ୍ଞା ଖୋଜାଯାଏ, ତେବେ ମା ପୁଅର ସମ୍ପର୍କ ହେବ ଉଦାହରଣ। ଏହା ଏମିତି ଏକ ସମ୍ପର୍କ ଯେଉଁଥିରେ ଜଣେ ଜଣଙ୍କ ବିନା ବଞ୍ଚିବା କଷ୍ଟକର। ପୁଅର କିଛି ହୋଇଗଲେ ଯେମିତି ମା ଆଖିରୁ ନିଦ ହଜିଯାଏ, ଠିକ୍ ସେମିତି ମାକୁ ମଧ୍ୟ ଟିକିଏ କଷ୍ଟ ହେଲେ ପୁଅର ଛାତି ଥରି ଉଠେ। ଆଜି ଆମେ ଆପଣଙ୍କୁ ଏମିତି ଏକ ଘଟଣା କହିବୁ ଯାହା ଶୁଣିଲେ ଆପଣ ବି କହିବେ, ବାহ, ପୁଅ ହେବ ତ ଏମିତି। ଏହି ଘଟଣାଟି ହେଉଛି ଚାଇନାର। ନିଜ କୁନି ପୁଅକୁ ଧରି ରାସ୍ତା ପାରି ହେଉଥିଲେ ମା, ଆଉ ଏତିକି ବେଳେ ଏକ ଗାଡ଼ି ଆସି ତାଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଛିଟକି ହୋଇ ରାସ୍ତାରେ ପଡ଼ିଯାଇଥିଲେ ମା ପୁଅ। ଭାଗ୍ୟବଶତଃ ଦୁଇ ଜଣଙ୍କ ଜୀବନ ବଞ୍ଚି ଯାଇଥିଲା, କିନ୍ତୁ ମାର କଷ୍ଟ ଦେଖି ରାଗ ସମ୍ଭାଳି ପାରିନଥିଲା କୁନି ପୁଅ। ରାଗରେ କାରକୁ ବାରମ୍ବାର ଗୋଇଠା ମାରି ଚାଲିଥିଲା କୁନି ପୁଅ। ଏହାପରେ ଡ୍ରାଇଭର ଜଣକ ବାହାରକୁ ଆସିବା ସହ ଉକ୍ତ ମହିଳାଙ୍କୁ ନିଜ କାରରେ ଡାକ୍ତରଖାନାକୁ ନେଇଥିଲେ। ମା ପ୍ରତି ପୁଅର ଏହି ଭଲ ପାଇବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହା ସମସ୍ତଙ୍କ ମନ ଜିଣି ପାରିଛି। ମା ପାଇଁ କୁନି ପୁଅ ଦେହରେ ଶତସିଂହର ବଳ ଭରିଯାଇଥିବାର ଏ ଭିଡିଓ ଭାଇରାଲ ହେଉଥିବା ବେଳେ ସମସ୍ତେ କହୁଛନ୍ତି ପୁଅ ହେବ ତ ଏମିତି। Bureau report, Kanak news.